ବିଜୁଏକ୍ସପ୍ରେସ୍ ୱେ ରାସ୍ତାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଦୁର୍ଘଟଣାରେ ଶ୍ରମିକ ମୃତ। ବିଜୁଏକ୍ସପ୍ରେସ୍ ୱେ ପାଲଟିଛି ମରଣ ଯନ୍ତା। ଏହି ରାସ୍ତା ସୋହେଲାଠାରୁ ଆରମ୍ଭ ହୋଇ ନୁଆପଡ଼ା ପର୍ଯ୍ୟନ୍ତ ଅତିକ୍ରମ କରିଛି। ଦୂରତା ହେଉଛି 145 କିଲୋମିଟର। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଗାଡି ମଟର ଯିବା ଆସିବା କରୁଛି। ରାସ୍ତା କାମ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇନଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ କେତେ ଲୋକଙ୍କ ଜୀବନ ଚାଲି ଯାଉଥିବା ବେଳେ ଆଉ କେତେ ଲୋକ ଗୁରୁତର ଆହତ ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସୂଚନା ମୁତାବକ, ବରଗଡ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ଗ୍ରାମର 48 ବର୍ଷୀୟ ସୁଶୀଲ ଭୁଏ ମଜୁରୀ କାମ କରିବା ପାଇଁ ଯାଉଥିଲେ। ବିଜୁଏକ୍ସପ୍ରେସ୍ ୱେ ରାସ୍ତା ଅତିକ୍ରମ କରୁଥିବା ବେଳେ ରଙ୍ଗ ସାଇଡରୁ ଗୋଟିଏ କାର ଦ୍ରୁତ ଗତିରେ ଧକ୍କା ଦେଇ ଫେରାର ମାରିଲା। ଘଟଣାସ୍ଥଳରେ ହିଁ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କାର ଆହୁରି ଦ୍ରୁତ ଗତିରେ ଅଟକାଉଥିବା ଲୋକଙ୍କୁ ଦଳି ଦେଉଥିଲା। ଅଳ୍ପକେ ବର୍ତିଲେ ସ୍ଥାନୀୟ ଲୋକେ। ଏହି ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ଉତ୍କ୍ଷିପ୍ତ ହୋଇ କ୍ଷତିପୂରଣ ପାଇଁ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରୁ ମେଲଛାମୁଣ୍ଡା ପୁଲିସ ପହଞ୍ଚି ରାସ୍ତା ଅବରୋଧକାରୀଙ୍କୁ ବୁଝାସୁଝା କରି କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୃତକ ଜଣକ ଜନ୍ମରୁ କଥାବାର୍ତ୍ତା କରିପାରୁନଥିଲେ, କିନ୍ତୁ କୁଲି ମଜୁରୀ କାମ କରି ପରିବାର ଚଲାଉଥିଲେ। ଏବେ ତାଙ୍କର ମୃତ୍ୟୁ ଖବର ଦେଖି ପରିବାର ଲୋକେ ବେସାହାରା ହୋଇଯାଇଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମିନକେତନ ଦୀପଙ୍କ ରିପୋର୍ଟ, SBN news.
କାମ କରି ଯାଉଥିଲା, ତାର ଜମି ବାଡ଼ି କିଛି ନାନ। ସେ ଆକ୍ସିଡେଣ୍ଟ ଇହାଦେ ବର୍ତ୍ତମାନ ଖରାପ ହେଇଛେ, ତାର କ୍ଷତିପୂରଣ ନି ଦେବାର ଯାଏ ରାସ୍ତା ରୋକ ହେବା ଛଡ଼ା ନି ଯାଏ। ଆମେ ସେଟା ଚାହୁଁଛୁ।
ବେଲେ ଏଠାନକେ ପୁଲିସ ବାଲେ ଆଇଲେନ?
ହଁ, ପୋଲିସ ବାଲେ ଆସିଛନ୍, ସେ ଗାଡ଼ି ନେଇକି ଯାଇଛନ୍, ଗାଡ଼ିକେ ଧରିଛନ୍, ଗାଡ଼ିର ମାଲିକ ହେବା, ସମସ୍ତେ ହେବେ ଆର୍ ତାପରେ ଯେନ୍ଟା ବିଚାର ହେବା, ତାପରେ ଯାଇ ଛଡ଼ା ହେବା ରାସ୍ତା। ଘଟଣା ଇହାଦେ ସକାଳର 8 ବଜେ ଭିତରେ। ତାର ପରିବାରରେ ଅଛନ୍ ଯେ ତାର ପୁଅ ଅଛନ୍, ତାର ବୋ ଅଛନ୍, ଛୁଆମାନେ ଅଛନ୍, ସବୁ ସମସ୍ତେ ଅଛନ୍।
ତାର ଗୋଟେ ପିଲା ହେବ।
ତାର ଗୋଟେ ପିଲା ଅଛି, ବାକି ଜମି ବାଡ଼ି କିଛି ନାନ। ସେ କୁଲି ମଜୁରୀ କରି ଆସି ଗରିବ ଲୋକ, ଘରେ ଖାଇବାର୍ ଲାଗି ବି କିଛି ନାନ।
କଭାର କରି ଯାଉଥିଲା ବାଟେ
ତାର ବହୁତ କବାର କଲା ଯାଏ ସେ ଖାଇସି, ତାପରେ ଯାଇ ସେ ଚଲି ପାରୁଛେ।
ବେଲେ ଇହାଦେ ଦାବି କାଣାଟା ରହୁଛି?
ଦାବି ତାଙ୍କର ଘର ଲୋକ ଚାହିଁବେ ଆର୍ ଆମେ ଯେନ୍ଟା ଚାହୁଁଛୁ, ତାର ମାନେ କ୍ଷତିପୂରଣ ତାଙ୍କର ଘର ଲୋକ ଯେନ୍ଟା ଡିମାଣ୍ଡ କରବେ ନି ହେବାର୍ ଯାକ ନି ଆମେ ଛାଡ଼ି ରାସ୍ତା ନି ଛାଡ଼ୁ।
ମୁଇଁ ଶନିମାଲ।
କାଣା ଘଟଣାଟା ଘଟିଛି ଏଇଟା?
ଘଟଣାଟା ଇ ମିସ୍ତ୍ରୀ କାମ କରୁଥିଲା ଆରୁ ଏଇଟା ସକାଳୁ ଗାଧୋଇ ପାଧୋଇ କରି ଆସିକରି ମିସ୍ତ୍ରୀ କାମ ଯାଉଥିଲା ଘେସ୍କେ, ଆଉ ସକାଳୁ ଆସିଛେ, ଆକ୍ସିଡେଣ୍ଟ ହେଇଛେ।
ଯେନ୍ ଆକ୍ସିଡେଣ୍ଟ ହେଇଛନ୍,
କମାଲେ ଜ୍ୟାକେଟ ଚଲୁଥିଲା।
କମାଲେ ଯେ ଚଲୁଥିଲା ସେ କୁନ୍ଦା ଲୋକେ।
କଥା କହିନି ପାରେ।
କଥା କହି ନି ପାରେ।
ଯେନ୍ ଆକ୍ସିଡେଣ୍ଟ ହେଇଛି ଏଇଟା ତମର କାଁ ଲାଗେ ହେବ ଏଇଟା?
ଏଟା ମୋର୍ କାକା ହେ।
ବେଲେ ଇହାଦେ ଦାବି କାଣା ରହୁଛି ଏଇଟା?
ଦାବି ତ ଖର୍ଚ୍ଚା ବାର୍ତ୍ତା ନି ଦେବାର୍ ତକ ଆମେ।
କଲେକ୍ଟର ପୁଲିସ ଏଠାନକେ ଆସିଲାନ?
ହଁ।
ପୁଲିସ ଆସିଲାନ?
ହଁ, 10 ଲାଖ ନାଇଁ ଦେବାର୍ ତକ ନାଇଁ ଛାଡ଼ୁ।
ପୋଲିସ ଆସିଲାନ?
ଲାଷ୍ଟ ପୋଲିସ ହେଲାନ।
ପୋଲିସ କାଣା ପ୍ରତିଶ୍ରୁତି ଦେଲା?
ପୋଲିସ ତ କିଛି ନି କହିବାର୍ ତ।
ଭାଗଲା ଫେର ଗାଡ଼ି।
ଗାଡ଼ି କେତେବେଳେ ହେଲା?
ଆକ୍ସିଡେଣ୍ଟଟା ଅଧା ଘଣ୍ଟା ହଉଛି।
ତ ତାକେ ହଁ,
ଆମର୍ ତ ଖର୍ଚ୍ଚା ନାଇଁ ଦେବାର୍ ତକ ଆମେ ଲାଶ ଉଠେଇ ନି ଦଉ।
ଆଉ ସେ ଗାଡ଼ିର କିଛି ମିଲାନ ବୋଲି କହୁଛନ୍ ନା କାଣା ଜାଣିଛ? ସେ ଗାଡ଼ି ନମ୍ବର ସେ ଗାଡ଼ି ନମ୍ବର କିଛି ଆପଣମାନେ ଜାଣିଛ?
ଗାଡ଼ି ଚୌହାନ ପାଲିନୁ ଅଟକେଇଛନ୍ ବୋଲି କହ। ଗାଡ଼ି ନମ୍ବର ନାଇଁ ରଖ।
ନାଇଁ ଜାନି?
ନାଇଁ ଜାଣି।
ଆଚ୍ଛା, ଏବେ ଯେ କାମ କରିଥିଲା ତାଙ୍କର ନାଁ କାଣା ନା ବେଲେ?
ସୁଶୀଲ ଭୁଏ।
ସୁଶୀଲ ଭୁଏ।
ହଁ।
ତାଙ୍କର ବୟସ କେତେ ହଉଥିବା?
46।
46। ସେ ମାନେ କେନ୍ ଗରିବ ଶ୍ରେଣୀର ଲୋକ?
ହଁ, ଗରିବ।
ଠିକ୍ ଅଛି। ତୁମର ଦାବି ଏବେ ପୁରା ଅଛି କି ତାର ମାନେ ଯେହେତୁ ତୁମର ଦାବି?
ଆମର୍ ଦାବି ନାଇଁ ଦେବାର୍ ତକ ଆମେ ଉଠେଇ ନି ଦଉ ଲାଶ।